ସକାଳୁ ସକାଳୁ ମୋ ପୁଅମାନଙ୍କର ବ୍ରେକଫାଷ୍ଟରେ ଇଟିଲି ତରକାରୀ। ତ ଦେଖନ୍ତୁ, ଆମର କଖାରୁ ଫୁଲ ବରା। ଖାଇବା ଆମର ରେଡ଼ି ହେଇକି ବଢ଼ା ସରିଲାଣି। ମୋ ପୁଅ ଖାଉଛି। ସକାଳୁ ସକାଳୁ ମୋ ପୁଅମାନଙ୍କର ବ୍ରେକଫାଷ୍ଟରେ ଇଟିଲି ତରକାରୀ। ତ ଗାଁକୁ ଜଣେ ବିକା ଆଣିଥିଲେ, ତ ମୁଁ କହିଲି ବରା କିଣି ବୋଲି ଶ୍ୱଶୁରଙ୍କୁ ପଇସା ଦେଉଥିଲି। ଦେଖିଲା ବେଳକୁ ଗାଁକୁ ଆସିଛି ଇଟିଲି ତରକାରୀ ବିକା, ରଖିଦେଲି। ତାଙ୍କ ଇଟିଲିଟା ମୋ ବଡ଼ ପୁଅକୁ ଭାରି ପସନ୍ଦ ନା ରେ ବା। ତାଙ୍କ ଇଟିଲି ସେ ଭଲ କରୁନାହାନ୍ତି ରା, ପୁରା ସ୍ପଞ୍ଜି ଇଟିଲି, ଆଉ ମାନେ ଯେଉଁ ଆମ୍ବିଳା ଫାମ୍ବିଳା କିଛି ନାହିଁ। ଇଏ ବାବୁ ଚାଲିଛି ତାଙ୍କର, ଆଉ କ'ଣ ଅଖା କହିଲା, ମୁଁ ଟାବଲେଟ୍ ଧରିକି ବସିବି, ତୁ ମୋତେ ଖୁଆଇ ଦେବୁ। ମୁଁ କହିଲି ହଉ, ଖୁଆଇଦେବି, ଆଉ କ'ଣ। ନେ, ଆଙ୍କରେ ଆଙ୍କରେ। ଭଲ ଲାଗୁଛି? ଭଲ ଲାଗୁଛି? ହଉ, ଆଇସ୍ ଖା। ପୁରା ସ୍ପଞ୍ଜି, ଭଲ ଅଛି। ଆଉ ମୁଁ ତ ଗାଧେଇନି, ବସିଛି। ଚାଲି ଗାଧେଇବି। ଗାଧେଇ ସାରିକି ଦେଖାଯାଉ କ'ଣ ଆଜି ରୋଷେଇବାସ ହେବ। ସେମିତି କିଛି ହେଇନି। ଆଜି ରବିବାର, କିନ୍ତୁ ଆଇଁଷ ଫାଇଁଷ କିଛି ଆଜି ହେବନି, ଆଜି ସାଧାରେ। ଗାଧେଇକି ମୁଁ ପଳେଇ ଆସିଲିଣି କିଚେନକୁ। ଆଉ ଆଜି ସିମ୍ପଲ୍ ରୋଷେଇ ହେବ। ଖାଇନି ଏପର୍ଯ୍ୟନ୍ତ, କିଛି ଭଲ ଲାଗୁନି କାହିଁକି। ଆଉ ଆଜି ଚୁଟି ମୁଁ ଛାଟି ଦେଇଛି। ଚୁଟି ସଫା କରିଥିଲି, ତେଲ ଲଗେଇନି, ସେଥିପାଇଁ ଛାଟି ଦେଇଛି। ତେଲ ଲଗେଇକି ଉପର ବେଳା ବନ୍ଧାବନ୍ଧି କରିବି। ଆଉ ରୋଷେଇ ଆଜି ପୁରା ସିମ୍ପଲ୍ ହେବ। ଦେଖନ୍ତୁ, ଏଇଟା ଡାଲମା ହେବ, ସେଥିପାଇଁ ଆଳୁ, ବାଇଗଣ ଆଉ ଏଇଟା ହେଉଛି ଅମୃତଭଣ୍ଡା, ତାକୁ ସବୁ ମିଶେଇକି କାଟି ଦେଇଛି। ମୁଗ ଯାଇ ଡାଲମା ହେବ। ଆଉ ତା ସହିତ ଆମର ଏଇଟା ଆଳୁ କଲରା ଚିପ୍ସ। ବାଡ଼ିରୁ 2ଟା କଲରା ବାହାରିଥିଲା, ତ 2ଟା କଲରା କ'ଣ କରିବି, ସେଥିପାଇଁ ଗୋଟେ ଆଳୁ ପକାଇଦେଲି। ପିଲାଙ୍କର ତ ଏମିତି ଆଳୁ ଆଉ କଲରା ତାଙ୍କର ପସନ୍ଦ, ଆଉ ଚିପ୍ସ କରିଦେଲେ ସେମାନେ ଖାଇବେ। ତା ସହିତ ଅଳ୍ପ ଯୋଡ଼େ କଖାରୁ ଫୁଲ ବାହାରିଥିଲା। ତ କଖାରୁ ଫୁଲ କ'ଣ ବହୁତ ହେଲେ ସିନା ଆଳୁ ପକାଇକି ଭାଜିଦେଲେ ଭଲ ଲାଗିବ। ଏଇ ଯୋଡ଼ିକ କ'ଣ କରିବି? ଆଉ ଭାବିଲି, କହିଲି ଚିପ୍ସ ତ କରିବି, ସେଥିରେ ମାନେ ତେଲ କଡ଼େଇ ବସିବ, ଆଉ ବେସନର ଗୋଟେ ଆଣଟେ କରିକି କଖାରୁକୁ ଡିପ୍ କରିକି, ମାନେ ବେସନ କ'ଣ କହନ୍ତି, କଖାରୁ ଫୁଲର ଗୋଟେ ପକୋଡ଼ା କରିଦେବି। ସେଇଆ ଭାବିକି ଇଏ କରିଛି। କଖାରୁ ଫୁଲ ପକୋଡ଼ା କେମିତି କରୁଛି, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲି ଆଗ ଡାଲମାଟା ବସେଇଦେବି। ପିଲାମାନେ ସେପଟେ ବି ଇଟିଲି ତରକାରୀ ଛାଡ଼ିକି ଯାଇଛନ୍ତି। ଡାଲମା ବସେଇଦେବି, ସେ ସିଝୁଥିବ, ମୁଁ ସେପଟେ ଚାଲିଲି, ଖାଇଦେବି ଟିକେ ଇଟିଲି ତରକାରୀ। ତାପରେ ପୁଣି ଆସିକି ଆଉ ଯାହା ଯେମିତି ଲାଗି ପଡ଼ିବି କାମରେ। ଆଉ ଆଜି ଏ ବେଡ଼୍ ନା ପୁରା ଖାଲି କରିଦେଇଛି। ଆଉ ଝୁନା ଦିଦି କାଲି ଲାଇଭ୍ରେ ମୋତେ ପଚାରିଥିଲେ, ତୁମର ମହାଳୟା କରୁଛ କି ନାହିଁ? ତ ଆମର ମହାଳୟା ଶାଶୁ ଶ୍ୱଶୁର କରୁନାହାନ୍ତି, ସେ ତାଙ୍କର ନିଜେ ନିଜେ ଯାହା ଯେମିତି କରୁଛନ୍ତି, ଛାଡ଼ନ୍ତୁ। ଆଉ ଏଇଟା ସଫା, ତଥାପି ମୁଁ ମୋ କର୍ତ୍ତବ୍ୟ କରୁଛି। ଆଉ ସବୁ ଗନ୍ଥା ପାରୁସୁଆ, ଲୁଗାପଟା ଯାହା ଯେମିତି ଧୁଆଧୁଇ କରିବା କଥା, ଘରଦ୍ୱାର ଝଡ଼ାଝଡ଼ି, ମୋର ଅଧା କାମ ପ୍ରାୟତଃ ସରିଗଲାଣି। ସେପଟ ବେଡ଼୍ ଆଉ ବେଡ଼ସିଟ୍, କମ୍ବଳ ଆଉ ଗନ୍ଥା ପାରୁସୁଆ ସବୁ ସଫା କରିସାରିଲିଣି। ସିଡ଼ି ଘର ସଫାସଫି, ମୋ ରୁମ୍ଟା ଆଉ ଆଜି ଏ ରୁମ୍ଟା ସବୁ ସଫାସଫି କରିଦେଇଛି। ମୁଁ ଚାଲିଲି। ପିଲାମାନେ ଛାଡ଼ିକି ଯାଇଥିଲେ 4ଟା ଇଟିଲି ଆଉ ତରକାରୀ, ଏଇଟାକୁ ଖାଇଦେବା। ଆଉ ପିଲାମାନେ ଖାଇକି ତ ସେପଟେ ତାଙ୍କର ଧୁମ୍ ବାଡ଼ିଆ ପିଟା ଖେଳ ତାଙ୍କର ଏମିତି ଚାଲିଛି। ଏଇଟା ଖାଇଦେଇକି ଚାଲିଲି, ରୋଷେଇ ଲାଗିବି। ଆଉ ତାଙ୍କ ତରକାରୀଟା ଟେଷ୍ଟ ଅଛି, ଭଲ ଲାଗୁଛି। ତା ଭିତରେ ବର୍ଷା ବି ଆରମ୍ଭ ହେଇଗଲାଣି। ସେପଟେ ରୋଷେଇ ବସେଇଛି, ଆଉ ଏପଟେ ଏଇଠି ଦେଖନ୍ତୁ, ଏଇଟା ଶୁଖେଇ ଦେଇଥିଲି ଗଦିଟା। ତ ବର୍ଷା ଆରମ୍ଭ ହେଇଯାଇଛି, କିନ୍ତୁ କେଉଁ ଯୋଗୁଁ କିଛି ଓଦା ହେଇନି, କାହିଁକିନା ଏପଟକୁ ଛିଞ୍ଚଡ଼ାଟା ଆସିନି। ଆଉ ଚପା ଖସିଆ ବି ମେଘ ଅନ୍ଧାରିକି ରହିଛି। ସକାଳୁ ଖରା ହେଲା, ଅବିକା ପୁରା ଅନ୍ଧାରିକି ରହିଲାଣି। ତା ପାଇଁ ଲୁଗାପଟା ବି ଏରା ସବୁ ଘର ଭିତରକୁ ନେଇ ଆସିଲି। କଣ୍ଟିନ୍ୟୁ ଚାଲିଛି। ଲଘୁଚାପ ହେବ ବୋଲି କ'ଣ ନ୍ୟୁଜ୍ରେ କହୁଥିଲା, କଣ୍ଟିନ୍ୟୁ ଚାଲିଛି। ଆଜି ବେଡ଼ସିଟ୍ ଆଉ ପିଲାମାନଙ୍କର ସ୍କୁଲ ୟୁନିଫର୍ମ, ଆଙ୍କର ଜିନ୍ସ, ଏମିତି ସବୁ ସଫାସଫି ହେଇଥିଲା, ଆଉ ସବୁ ଏଇଠି ପକାଇ ଦେଇଛି। ଏତିକି କିନ୍ତୁ ଭଲ କଥା ଯେ ମାନେ ୱାସିଂ ମେସିନ୍ରେ ଯେଉଁ ପଡ଼ିଥିଲା, ପୁରା ଡ୍ରାଏ ୱାଶ୍ ହେଇଯାଇଛି, ଆଉ ହାଲକା ଟିକେ ପବନ ବାଜିଗଲେ ସେ ଶୁଖିଯିବ। ୟା ଭିତରେ ରୋଷେଇ ଚାଲିଛି। ଆଉ ଗତର ଛାରି ଭାତ ବସେଇ ଦେଲିଣି, ଆଉ ଡାଲି ସିଝେଇକି ରଖିଦେଇଛି। ଏଇଟା ଛୁଙ୍କ ଲଗେଇନି, ଡାଲି ସିଝେଇକି ରଖିଦେଇଛି। ତା ସହିତ ଆଳୁ ଯୋଡ଼େ ସିଝେଇ ଦେଇଛି। ପିଲାମାନେ ଉପର ବେଳା ଆଳୁ ସିଝା ଭାତ ଖାଇବେ ବୋଲି କହିଲେ। ଆଉ କଖାରୁ ଫୁଲ ହେରିକା କରିନି, କଲାବେଳକୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚିପ୍ସଟା ଗରମା ଗରମ କଲେ ଭଲ ଲାଗିବ ନା।
ତ ଯାଉଛି ଏଇଟା ଛୁଙ୍କ ଦେଇକି ରଖିଦେବି, ଠିକ୍ ଖାଇଲା ବେଳକୁ ଏଇଟା କରିବି। ଆଉ ଏବେ ଏଠି କିଛି ବେସନ ନେଇଯାଇଛି, ଯେଉଁ କଖାରୁ ଫୁଲ ଛାଣିବି ବୋଲି। ଏଠି ତ ଧୁଆ ଧୁଇ କରି ରଖିଛି। ଆଉ ସେଥିରେ ଲୁଣ ଦେବି, ତାପରେ ଲଙ୍କାଗୁଣ୍ଡ ଟିକେ, ହଳଦୀ ଟିକେ, ଆଉ ଟିକେ ଭଲ ଲାଗିବ ବୋଲି ଚିକେନ୍ ମସଲା। ବାସ୍ ଏତିକି ଦେଇକି ତାକୁ ପାଣି ଦେଇକି ଭଲ ଭାବରେ ଫେଣ୍ଟି ନେବି। ବେଶୀ ପାଣି ଦେବେନି, ପତଳା ଆଣ କରିବେନି। ଯେମିତି ଆଳୁ ଚପ୍ ପାଇଁ ଆଣ କରୁଛନ୍ତି ତ ସେମିତି କରିବେ। ତାକୁ ଫେଣ୍ଟି ଦେଉଛି ଆଗ। ତ ଦେଖନ୍ତୁ, ଫାଇନାଲି ଗୋଳି ଦେଇଛି। ଆଉ କଖାରୁ ଫୁଲ ଆଣିକି ଦେଖନ୍ତୁ କେମିତି ଛାଣିବି। ତେଲ ବି ତାତିଗଲାଣି, ବେଶୀ ହାଇରେ ଦେବାନି। ବେଶୀ ବି ଆଣ ଦେବେନି, ହାର୍ଡ଼ ହେଇଯିବ। ଏମିତି କରିକି ମୁଁ ଅଳ୍ପ ତେଲ ଦେଇଛି ନା, ଗୋଟିଏ ନହେଲେ ଯୋଡ଼ିଏ ପକେଇବି। ଆପଣ ଚାହିଁଲେ ବି ଆଠୁ ଅଧିକ କରିକି ଛାଣିପାରିବେ। ଯୋଡ଼ିକ ମୁଁ ଛାଣିବି। ତ ଦେଖନ୍ତୁ, ଆମର କଖାରୁ ଫୁଲ ବରା କି କଖାରୁ ଫୁଲ ପକୋଡ଼ା ଯାହା ବି କହିପାରନ୍ତି, ତ ବହୁତ ବଢ଼ିଆ ଦିଶୁଛି। ଛଣା ହେଇଛି ମାନେ ପକୋଡ଼ା, ବେସନ ପଡ଼ିଛି ମାନେ ତ ପକୋଡ଼ା ତ ନିହାତି କହିବେ। ତ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ପୁରା ସିମ୍ପଲ୍। ଆଉ ଏମିତି କରିବେ, ଗରମା ଗରମ ଖାଇବେ, ପୁରା ମୁସମୁସିଆ ଲାଗିବ। ଆଉ ଥଣ୍ଡା ହେଇଗଲେ ସେତେ ଖାସ୍ ଲାଗିବନି, କିନ୍ତୁ ଗରମ କରିକି ଖାଇବେ, ପଖାଳ ଭାତ ହଉ, ଗରମ ଭାତ ହଉ, ଯେଉଁଥିରେ ବି ଖାଇପାରିବେ। ଆଉ ଏପଟେ ରହିଲା ଚିପ୍ସ କରିବି ବୋଲି ଏତକ ରଖିଛି। ଆଉ ପିଲା ସେପଟେ ଗାଧଉଛନ୍ତି, ସେ ତାଙ୍କର ଆସିଲା ବେଳକୁ ହେଇଯାଇଥିବ ରେଡ଼ି। ଆଉ ଡାଲମା ତ ହେଇଗଲାଣି, ଖାଇବେ। ଆଉ ସେପଟେ ଗାଧଉଛି, କେମିତି ପାଟି କରୁଛି ସେ। ଅଳ୍ପ ତେଲ ଦେଇଥିଲି ଯେ ଅଳ୍ପ ଅଳ୍ପ ଛାଣିବି। ଆଉ ଖାଇବା ଆମର ରେଡ଼ି ହେଇକି ବଢ଼ା ସରିଲାଣି। ମୋ ପୁଅ ଖାଉଛି, ଚିପ୍ସ ଖାଉଛୁ ନା କ'ଣ? ଆଲୁ ଚିପ୍ସ ନୁହଁ, ଏଇଟା କଖାରୁ ଫୁଲ। ଭଲ ଲାଗିଲା? ହଁ, ଖାଇଦିଅ। ଆଉ ଦେଖେଇଥିଲି ତ, ଆଉ ଭାତ, ଡାଲମା, ଚିପ୍ସ, ଶୁଖୁଆ ଟିକେ ଭଜା ହେଇଥିଲା ଯେ ମୁଁ ଆଣିଛି ଅଳ୍ପ ଟିକେ। ଏଇଆ ଲଗେଇ ଆଜିର ଖାଇବା। ଆଉ ସକାଳେ ଦେଖେଇଥିଲି କେତେ ବର୍ଷାରେ ଏରା ସବୁ ଆଣିକି ଘରେ ଶୁଖେଇଥିଲି। ଅବିକା ଦେଖନ୍ତୁ ବାହାରେ ଖରା କାହିଁରୁ କ'ଣ, ଖରା କାହିଁରୁ କ'ଣ। ବାରିପଟକୁ ପୁଣି ନେଇଗଲିଣି ଲୁଗାପଟା ଅଧେ। ଆଉ ଏପଟ ସେପଟ କଲାବେଳକୁ ଗୋଡ଼ ହାତ କ'ଣ ହେଉଛି। ମୁଁ କହିଲି ନାଇଁ, ଏରା ପଡ଼ିଥାଉ। ଦାଣ୍ଡ ପଟେ ପୁଣି ନେଇକି ଶୁଖା ହେଇଛି ନା, ଆସିବ ପୁଣି ଗଦିଟା। କିଛି ନାହିଁ, ଟ୍ୟାବଲେଟ୍ ହେରିକା ଅଙ୍କଲ ଆଣ୍ଟି ସମସ୍ତେ ପାଟି କରୁଛନ୍ତି। ବୋଲ ହଁ, କିଛି ନାହିଁ, ଆଗ ଖାଅ। କହିଲୁ ଖାଇବୁ। ଖାଇକି ଅବିକା କେତେ ଦିନ 12ଟା ହେବ। ଆଜି ଟିକେ ଜଲ୍ଦି ଖିଆ ହେଇଛି, ପିଲାମାନେ ଅଛନ୍ତି ଘରେ ନା। ଆଇସୁ ଆରେ ଏ ଖା, ନେ, ଖାଇଦିଅ, ଚିପ୍ସ ଲଗେଇ ଖାଇଦିଅ। ଆୟୁଷ ଖା, କ'ଣ ହେଇଛି? ହଁ, ଖା। ଭାତ ଏଇ କରରେ ଥଣ୍ଡା ଅଛି, ଏ କରୁ କରୁ ଖା, ଗୋଳେଇ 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 ଖାଇଦେ। ତୁ ଗୋଟେ ଜାଗାରେ ଆଣୁଛୁ କାହିଁକି ଅଯଥା ଏତେ ଜାଗା କରିବୁ? ହାତ ବି କଟି ଯାଇଛି, ଏଇଠୁ କଟିଯାଇଛି, ପୋଡ଼ୁଛି। ତୋ ରାମ୍ପି ହେଇଗଲେ ତୁ କ'ଣ କାମ କରୁଛୁ? ମୁଁ ଯାହା କଲେ ମୋର ହାତ ପୋଡ଼ୁଛି। ଚାଲୁ ଆଉ। ହଉ, ଖାଇଦିଅ, ଖାଇଦିଅ ଆଗ, ପଛରେ ହାତ ଦେଖିବୁ। ମୁଁ କଖାରୁ ଫୁଲଟା ଦେଖେ। ତା ଯେଉଁ ଭୁଣ୍ଡିଟା, ଏଇଟା ମୋତେ ଭାରି ପସନ୍ଦ, ମିଠା ମିଠା ଲାଗିବ। ସତରେ ମିଠା ଲାଗୁଛି। ସାହୁ ବାବୁ ଆସିଥିଲେ ଯେଉଁ ଆଇଁଷ ଫଇଁଷ ହେଇଥିଲା। ରେଗୁଲାର କଲେ ବି ଭଲ ନୁହଁ। ଏଥର ଟିକେ ସେ ନାହାନ୍ତି ବୋଲି ଟିକେ କମିଯାଇଛି, ନହେଲେ ଥିଲାବେଳେ ତ ଆପଣମାନେ ଭ୍ଲଗ୍ରେ ଦେଖୁଥିବେ କେତେ କେତେ ହୁଏ। କହିଲେ ନାଇଁ, ଟିକେ କମେଇଦେବା। ସେଇଥିପାଇଁ ଆମର ଇଏ ହେଇଥିଲା, ଶୁଖୁଆ ଭଜା ଥିଲା। ଆଉ ମୁଁ ଆଉ କିଛି ଆଇଁଷ ଆଣିଲିନି ଆଜି। କାଲି ପରଦିନ ଆଡ଼କୁ ଯାହା ଟିକେ ଆସିବ। ଆଉ ସମୟ ଏବେ ସନ୍ଧ୍ୟା 5ଟା, 4:30 ପାଖାପାଖି ହେଇଯାଇଛି। ଆଉ ପୁଅ ହେରିକାଙ୍କୁ ସେ ଶାଶୁ ନେଇକି ଯାଇଛନ୍ତି ଟିକେ ଆମର ସେଠି ମନ୍ଦିର ଆଡ଼େ। ସେଠି ପିଲାମାନେ ଖେଳୁଛନ୍ତି, କହିଲେ ଆମେ ଯିବୁ ସେଠି ଖେଳିବାକୁ। କେବେ ଯାଇପାରୁନାହାନ୍ତି ଯେହେତୁ ଇଏ ପଢ଼ାପଢ଼ି ରହିଛି। ଆଜି ରବିବାର ଛୁଟି ଅଛି ତ ନେଇକି ଯାଇଛନ୍ତି ସିଆଡ଼େ। ମୁଁ ଛାତ ଉପରେ ଚାଲୁଥିଲି, ଦେଖନ୍ତୁ କି ବଢ଼ିଆ ଝାଳ। ସେଇ ଟାଇମ୍ରେ ମୋ ବାପା ଆସିକି ପହଞ୍ଚିଲେ, କାହିଁକିନା ଘରକୁ ଫୋନ୍ କରିଥିଲି ଆଉ ଟିକେ ହାଟ କରିଦେବାକୁ। ସାହୁ ବାବୁ ଥିଲାବେଳେ ସିନା ସେ ଯାହା ଯେମିତି ଆଣନ୍ତି ହାରି।
ଏବେ ହାଟ କରି ହେଉନି, ବାପା ହାଟରେ ରହୁଛନ୍ତି ଏକୁଟିଆ ବୋଲି ତାଙ୍କୁ ବି କହି ହେଉନଥିଲା। ଆଉ ସାନ ଭାଇ ପଳେଇଲାଣି ଭୁବନେଶ୍ୱର, ବଡ଼ ଭାଇଟା ଆଜି ଆସିଛି। ତ ସେଇଥିପାଇଁ କହିଲେ ହାଟ ଟିକେ କରିଦିଅ। ବାପା କହିଲେ ହଁ ହଉ। ତ ଦେଖନ୍ତୁ, ସବୁ ଜିନିଷପତ୍ର ଆଣିକି ଆସିଛନ୍ତି। ଏଇଟା ଅଣ୍ଡା ଗୋଟେ ଟ୍ରେ ମଗେଇଥିଲି, ଅଣ୍ଡା ଟ୍ରେଟେ, ଆଉ ସବୁ ପନିପରିବା ସବୁ ଧରିକି ଆସିଛନ୍ତି। ଆଡ଼େ ତ ଶାଶୁ ଶ୍ୱଶୁର ସେ ଭଜା ଭଜି କିଛି ଖାଉନାହାନ୍ତି, ପୋଟଳ ଫୋଟଳ ବୋଦି ଫୋଦି ସେ କହୁଛନ୍ତି ଆମେ ଏରା ଖାଇବୁନି, ଆଣନି। ତେଣୁ ଆଣୁନି। ଯାହା ଯେମିତି ହାଲକା ଫୁଲକା ଯେମିତି ସେମାନେ ଖାଇପାରୁଛନ୍ତି ଆଉ ସେ ପିଲାମାନଙ୍କ ଖାଇଲା ଭଳିଆ ଜିନିଷ ଆସୁଛି। ସାହୁ ବାବୁ ଯେଉଁଦିନ ଆସୁଛନ୍ତି ତାଙ୍କ ପସନ୍ଦରେ ହେଉଛି, ତାଙ୍କ ସହିତ ମୁଁ ଖାଉଛି, ନଚେତ୍ ଶାଶୁ ଶ୍ୱଶୁର ପୁଅମାନେ ଯେମିତି ଯାହା ଖାଉଛନ୍ତି ତାଙ୍କ ପସନ୍ଦରେ ଖାଇବା କଥା। ଚାଲନ୍ତୁ ଦେଖାଉଛି। ତ ଏଥିରେ ପରିବା ଅଛି ଆମର ଆଳୁ, ପିଆଜ, ବାଇଗଣ, ଅଦା, ରସୁଣ ଆଉ କଲରା, ପୋଟଳ ଏମିତି ସବୁ ଆଣିଛନ୍ତି। ଆଉ କଖାରୁ ହେରିକା କହିଥିଲି ବୋଧେ ହାଟରୁ ସେ କ'ଣ ବାପା ଆଣନ୍ତି ନା ବିକ୍ରି କରିବାକୁ କଖାରୁ, ଟମାଟୋ ଫମାଟୋ। ସେ ଆଜି କ'ଣ ହାଟ ଇଏକୁ ଯାଇନାହାନ୍ତି, ମାନେ ପନିପରିବା ଆଣିବାକୁ ଭୁବନେଶ୍ୱର ମାଲ ଆଣିବାକୁ ଯାଆନ୍ତି, ଆଉ ଏପାଳି ଯାଇନାହାନ୍ତି। ଯାହା ଯେମିତି ଆଣିଛନ୍ତି ମୋତେ ଦେଇ ଦେଇଛନ୍ତି। ଆଉ ତା ସହିତ ଅଣ୍ଡା ଗୋଟେ ଟ୍ରେ ଆଣିଛି ହାରି। ତ ଖୁଚୁରା ଅଣ୍ଡା ଆଣିଲା ବେଳକୁ ବହୁତ ପଇସା ନେଇଯାଉଛନ୍ତି, ଏମିତି ଆଣିଲି। ତାପରେ ବାପଘର ଦୋକାନ ଯେହେତୁ ଟିକେ ଶସ୍ତାରେ ମୋତେ ମିଳିଯାଉଛି। ଆଉ ଅଣ୍ଡା ଟ୍ରେଟେ ଆଣିଛି ହାରି, ରଖିଦେବି ପିଲାମାନଙ୍କ ପାଇଁ। ଆଉ ପନିପରିବା ବା ସାହୁ ବାବୁ ଆସିଲା ଯାଏଁ ଆମେ ଏତକରେ ଚଳୁଥିବୁ, ସେ ଆସିଲା ପରେ ଯାହା ହାଟ ବାଟ କରିକି ଦେବେ ଆଉ କ'ଣ। ଚାଲି ଏବେ ଏରା ସବୁ ପ୍ୟାକେଟ୍ କରିକି, ମାନେ ପ୍ୟାକିଂ କରିକି ସବୁ ରଖିଦେବି। ମଶା ପ୍ରବଳ ଆମର ଏଠି ହେଉଛି। ଆଉ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ବେଶୀ ଲଙ୍ଗ୍ ଭିଡ଼ିଓ ମୁଁ ଆଉ କରୁନି, ବାସ୍ 8-10 ମିନିଟ୍ ଭିତରେ କରିଦେଉଛି, ସେତିକି ହେଲା। କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ ଆଜିର ଭ୍ଲଗ୍ ଯଦି ଭଲ ଲାଗିଛି। ଆଉ ଯଦି କେହି ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁ ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।